ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଚରଣାରବିନ୍ଦରେ ପରବର୍ତ୍ତୀ ଭଜନ ଧାରା ଆପଣମାନଙ୍କ ପାଇଁ। ଏ ସଂସାରକୁ ଯେତେବେଳେ ବ୍ରହ୍ମା ଆଜ୍ଞା ସୃଷ୍ଟି କରିସାରିଲେ, ସର୍ବପ୍ରଥମେ ଆଜ୍ଞା ଯାଇ ପହଞ୍ଚିଲେ ଗଧ ପାଖରେ। ପଚାରିଲେ, ଗଧ, ତମକୁ କେତେ ବର୍ଷ ଦେଲେ ଚଳିବ? ଗଧ କହିଲା, ଆଜ୍ଞା ମୁଁ ତ ପରର ବେଠି ଖଟିବି, ପରର କାମ କରିବି, କଳି ଯୁଗରେ ମୋର ବେଶୀ ଗୁଡ଼େ ବୟସ ଦରକାର ନାହିଁ, ମତେ 20 ବର୍ଷ ଦିଅନ୍ତୁ। ବ୍ରହ୍ମା ଆଜ୍ଞା ଗଧକୁ 20 ବର୍ଷ ଦେଲେ। ତାପରେ ଆଜ୍ଞା ବୁଲି ବୁଲି ଯାଇ ପହଞ୍ଚିଲେ କୁକୁର ପାଖରେ। ପଚାରିଲେ, କୁକୁର, ତମକୁ କେତେ ବର୍ଷ ଦେଲେ ଚଳିବ? କୁକୁର କହିଲା, ଆଜ୍ଞା କଳି ଯୁଗରେ ମୁଁ ପର ଇଣ୍ଠା ଖାଇବି, ପର ଘର ଜଗିବି, ମୋର ବି ବେଶୀ ଗୁଡ଼େ ବୟସ ଦରକାର ନାହିଁ, ମତେ ବି 20 ବର୍ଷ ଦିଅନ୍ତୁ। ବ୍ରହ୍ମା ଆଜ୍ଞା କୁକୁରକୁ 20 ବର୍ଷ ଦେଲେ। ଶେଷକୁ ବୁଲି ବୁଲି ଯାଇ ପହଞ୍ଚିଲେ ପେଚା ପାଖରେ। ପଚାରିଲେ, ପେଚା, ତମକୁ କେତେ ବର୍ଷ ଦେଲେ ଚଳିବ? ପେଚା କହିଲା, ଆଜ୍ଞା ମୁଁ ଗଛ ଉପରେ ବସେ, ମତେ ଦେଖିଲେ ଲୋକଙ୍କର ଅଶୁଭ ହୁଏ, ମୋର ବି ବେଶୀ ଗୁଡ଼େ ବୟସ ଦରକାର ନାହିଁ, ମତେ ବି ଦିଅନ୍ତୁ 20 ବର୍ଷ। ବ୍ରହ୍ମା ଆଜ୍ଞା ଗଧକୁ 20 ବର୍ଷ, କୁକୁରକୁ 20 ବର୍ଷ, ପେଚାକୁ 20 ବର୍ଷ ଦେଲେ। ଶେଷକୁ ବୁଲି ବୁଲି ପହଞ୍ଚିଲେ ଆଜ୍ଞା ମଣିଷ ପାଖରେ। କହିବି ଶ୍ରୋତା ବନ୍ଧୁ, ଏଇ ଗୀତ ପରେ ବ୍ରହ୍ମା ମଣିଷକୁ କେତେ ବୟସ ଦେଲେ। ପୁଣି ମାଗିବି ଗୋଟିଏ ଛୋଟିଆ କରତାଳି ଟିକେ ଆପଣମାନେ ସମସ୍ତେ ଦେବେ। ଜୋରଦାର କରତାଳି ଟିକେ ଏଇପଟୁ ଭାଇମାନେ ସମସ୍ତେ ଟିକେ ହାତ ଖୋଲିବା, ଟିକେ ଜୋରଦାର କରତାଳି ଟିକେ ଆପଣମାନେ ସମସ୍ତେ ଦେବେ। କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା, ଶୁଣିବା ଭଜନ ଧାରା ଆପଣମାନଙ୍କ ପାଇଁ। ପୁଣି ଥରେ ନିବେଦନ କରୁଛି, ମତେ ଲାଗୁଛି ଆପଣମାନେ କେହି ଭଜନ ଶୁଣୁନାହାନ୍ତି, ଭଜନ ଟୋଟାଲି କେହି ଶୁଣୁନାହାନ୍ତି, ଖାଲି ପରସ୍ପର ଭିତରେ ଦୁଃଖ ସୁଖ ହଉଛନ୍ତି। ମୁଁ ସବୁ ମଞ୍ଚରେ ବସି ଦେଖୁଛି। ମା ମାନେ, ଗୋଟିଏ କଥା ଆପଣମାନଙ୍କୁ ନିବେଦନ କରିକିରି ମନୋଜ ଭାଇ ଯିବ ଘରେ। ଆଜ୍ଞା ପୁଅ ଝିଅ ସାଙ୍ଗରେ ରାତି ପାଇଲେ କେଚେ କେଚେ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ କେଚେ କେଚେ, ସ୍ୱାମୀ ସାଙ୍ଗରେ କେଚେ କେଚେ, ଜୀବନଟା କେଚେ କେଚେରେ ଚାଲିଗଲା ଏମିତି ଗପି ଗପି। ଏଇଠିକି ଟିକେ ବାବାଙ୍କ ଭଜନ ଶୁଣିବାକୁ ଆଇଛେ ଯେ ଏଇଠିକି ବସିକିରି ବି ଦୁଃଖ ସୁଖ ହେଇକିରି ଯିବା। ମା ମାନେ, ଇଏ ହଉଛି ପୁଣ୍ୟ କରିବାର ଜାଗା। ଏ ଯଦି ପୁଣ୍ୟ କରିବାର ଜାଗାରେ ଆପଣ ବସି ପରସ୍ପର ଭିତରେ କଥା ହେବେ, ଇଏ ଲୋକ ଦେଖାଣିଆ ଭକ୍ତିରେ କିଛି ଲାଭ ନାହିଁ। ନିବେଦନ କରୁଛି, ପୁଣି ମୁଣ୍ଡିଆ ମାରୁଛି ଆପଣମାନଙ୍କୁ, ପୁଣ୍ୟ ଆପଣ ନେବେ, ପୁଣ୍ୟ ମନୋଜ ଭାଇ ନବନି, ଏତିକି ଆପଣମାନଙ୍କୁ କହିବି। ଦିଅନ୍ତୁ ଗୋଟେ ଜୋରଦାର କରତାଳି, ଦିଅନ୍ତୁ ହରିବୋଲ ହୁଳହୁଳି, ବୋଲିଏ ସାଇନାଥ ମହାରାଜ କି। ଧନ୍ୟବାଦ। କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା।
साई राम साई श्याम साई भगवान, शिरडी के दाता सबसे महान। बोलो साईनाथ महाराज की। साई राम साई श्याम साई भगवान, शिरडी के दाता सबसे महान।
ସମସ୍ତେ।